ରାଜଧାନୀରେ ଡେଙ୍ଗାଗେଡ଼ା ଗ୍ୟାଙ୍ଗର ଆତଙ୍କ। ଭୁବନେଶ୍ବରର ଏଟିଏମ ଉପରେ ଡେଙ୍ଗାଗେଡ଼ା ଗ୍ୟାଙ୍ଗର ଆଖି। ପଟି ଲଗାଇ ଲୁଟିନେଲେ ଲୁଟେରା। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଲୁଟେରାଙ୍କର ଏକ୍ସକ୍ଲୁସିଭ ସିସିଟିଭି ଭିଜୁଆଲ। ମହିଳା, କଲେଜ ପଢୁଆ ପିଲା ଏବଂ ବୃଦ୍ଧ ଲୋକଙ୍କୁ ସଫ୍ଟ ଟାର୍ଗେଟ କରୁଛନ୍ତି ଲୁଟେରା। କମିଶନରେଟ୍ ପୋଲିସରେ ଏନେଇ ତିନିଟି ଅଭିଯୋଗ ହୋଇଛି। ଏଟିଏମ୍ ମେସିନ୍ ଆଗରେ ଲୁଟେରା ଏକ ପ୍ଲେଟ୍ ଲଗାଉଛନ୍ତି। ଟଙ୍କା ନ ବାହାରିବାରୁ ଲୋକେ ଫେରି ଯାଉଛନ୍ତି, କିନ୍ତୁ ପରେ ଲୁଟେରା ଆସି ଟଙ୍କା ନେଇ ଚାଲି ଯାଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର।
ଏଟିଏମ୍ରେ ଆପଣ ଯେତେବେଳେ ଟଙ୍କା ଉଠାଉଛନ୍ତି, କେତେ ସିକ୍ୟୋର ଆପଣଙ୍କ ଟଙ୍କା? ଆପଣ ଉଠେଇଲା ବେଳେ ଯଦି ଆପଣ ସକ୍ସେସ୍ ହେଉନାହାନ୍ତି ବା କୌଣସି କାରଣରୁ ଏଟିଏମ୍ରେ ଅନସକ୍ସେସଫୁଲ୍ ଦେଖାଉଛି, ତେବେ କ'ଣ ସିକ୍ୟୋର ରହିଛି କି ଆପଣଙ୍କ ଟଙ୍କା? ଏଭଳି କିଛି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ପରେ କମିଶନରେଟ୍ ପୋଲିସରେ ତିନି ତିନୋଟି ଏତଲା ହୋଇଛି। ମୁଁ ଦେଖାଇବାକୁ ଚାହିଁବି ସେ ଦୃଶ୍ୟ ଯେ ଯେଉଁମାନେ ଲୋକ ଅଛନ୍ତି, ସାଧାରଣତଃ ଏଟିଏମ୍ରେ ଯେତେବେଳେ ସେମାନେ ଏଣ୍ଟ୍ରି କରନ୍ତି, ଏଣ୍ଟ୍ରି କରିବା ପରେ ଆପଣ ଦେଖୁଥିବେ ଯେ ଏ ହେଉଛି ସେଇ ଦୃଶ୍ୟ, ଯେତେବେଳେ ଏଟିଏମ୍ରେ ଜଣେ ତାର ପାସୱାର୍ଡ଼ ଦେଇଥାଏ, ତାର କାର୍ଡ଼କୁ ଇନସର୍ଟ କରିଥାଏ ଏବଂ ଇନସର୍ଟ କରିବା ପରେ ବିଭିନ୍ନ ପ୍ରକାର ଯେଉଁ ଅପସନ୍ ଆସିଥାଏ, ସେ ଅପସନ୍କୁ ସେ କ୍ଲିକ୍ କରିଥାଏ ଏବଂ ଏଇ ଅପସନ୍କୁ କ୍ଲିକ୍ କରିବା ପରେ ଯଦି ଦେଖିବେ ଯେ କୌଣସି କାରଣରୁ ଟଙ୍କା ସଠିକ୍ ଭାବରେ ଉଠି ପାରିନଥାଏ, କିନ୍ତୁ ନା ଆଜ୍ଞା, ଆପଣଙ୍କର ଟଙ୍କା ଉଠି ଯାଇଥାଏ ଏବଂ ସେ ଟଙ୍କାକୁ ପରବର୍ତ୍ତୀ ସମୟରେ ଯେଉଁ ଲୁଟେରାମାନେ ଥାନ୍ତି, ସେମାନେ ଚିପ୍କୁ ୟୁଜ୍ କରିକି ସେ ଟଙ୍କାକୁ ଲୁଟି ନିଅନ୍ତି। ମୁଁ ଆଉ ଥରେ ମଧ୍ୟ ଦେଖାଇବାକୁ ଚାହିଁବି, ଏ ହେଉଛି ବିଭିନ୍ନ ଜାଗା, ଯେଉଁ ଏ ଜାଗା ଆପଣ ଦେଖୁଛନ୍ତି, ଯେଉଁଠୁ କ୍ୟାସ୍କୁ ଆପଣ ରିସିଭ୍ କରନ୍ତି, ଯେଉଁ ଲୁଟେରାମାନେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଏବଂ ନନ୍ଦିଘୋଷ ଟିଭି ହାତରେ ଯେଉଁ ଏକ୍ସକ୍ଲୁସିଭ ସିସିଟିଭି ବର୍ତ୍ତମାନ ଲାଗିଛି, ସେ ସିସିଟିଭି ହିଁ ବୟାନ କରୁଛି ଯେ ଏଇ ଯେଉଁ କ୍ୟାସ୍ର ଯେଉଁ ୱିଡ୍ରାଲ ଜାଗା ଯେଉଁଠି ରହିଛି, ଏଇ ଜାଗାରେ ସେମାନେ ଗୋଟେ ଚିପ୍କୁ ବ୍ୟବହାର କରିଥାନ୍ତି। ଯେଉଁ ଜାଗାରେ ଆପଣ ଦେଖୁଥିବେ ଗୋଟେ ପେଟ୍ରୋ ବୋଲି ଲେଖାଯାଇଛି, ଠିକ୍ ସେଇ ଜାଗାରେ ସେମାନେ ଗୋଟେ ପ୍ଲେଟ୍ର ବ୍ୟବହାର କରିଥାନ୍ତି। ଆପଣଙ୍କର ଯେଉଁ କ୍ୟାସ୍ଟି ରହିଥାଏ, ସେ କ୍ୟାସ୍ଟି ୱିଡ୍ର ହୋଇସାରିଥାଏ, କିନ୍ତୁ ସାଧାରଣତଃ ଲୋକଙ୍କୁ ଦେଖାଯାଏ ନାହିଁ ଯେ ଟଙ୍କା ବାହାରିଛି କି ନାହିଁ ଏବଂ ସେମାନେ ଯେତେବେଳେ ସକ୍ସେସ୍ ନ ହୋଇପାରନ୍ତି ଟଙ୍କା ନେବାରେ, ପରବର୍ତ୍ତୀ ସମୟରେ ସେମାନେ ଫେରିଯାଆନ୍ତି। ଏଭଳି କିଛି ଘଟଣା ବର୍ତ୍ତମାନ କମିଶନରେଟ୍ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆପଣଙ୍କୁ ମୁଁ ଦେଖାଇବାକୁ ମଧ୍ୟ ଚାହିଁବି, ଆମେ ସେଇ ଏଟିଏମ୍ରେ ରହିଛୁ, ଯେଉଁଠାରେ ଇଏ ଗୋଟିଏ ଏଟିଏମ୍ ଗୋଟିଏ କେସ୍ ହେଇଥିଲା, କିନ୍ତୁ ଏହା ବାଦ ଯଦି ଦେଖିବେ ଏଭଳି ଅନେକ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠାରେ କି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯେଉଁମାନେ ଅଛନ୍ତି, ଯେଉଁମାନେ ଲୁଟେରା ଅଛନ୍ତି, କେତେ ସାତିର ଦିମାଗ ସହିତ ସେମାନେ ଅପରେଟ୍ କରୁଛନ୍ତି ଏବଂ କିଭଳି ଭାବରେ ସେମାନେ ଟଙ୍କା ନେବାରେ ସକ୍ସେସ୍ ହେଉଛନ୍ତି। ଆମେ ମଧ୍ୟ ଆଲୋଚନା କରିବା, ଯେ ଲୋକ ଅଛନ୍ତି ଆମେ ପଚାରି ବୁଝିବା। ଆଜ୍ଞା, ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଆପଣ ଯେତେବେଳେ ଟଙ୍କା ଉଠାଉଥାନ୍ତି, ଆପଣଙ୍କ ଟଙ୍କା ଉଠେନି, କିନ୍ତୁ ଏବେ କିଛି ଘଟଣା ସାମ୍ନାକୁ ଆସିଛି ଯେ ଆପଣ ଟଙ୍କା ଉଠାଉଛନ୍ତି, ଟଙ୍କା ବାହାରୁଛି, କିନ୍ତୁ ଲୁଟେରା ଯେଉଁମାନେ ରହୁଛନ୍ତି ସେମାନେ ଗୋଟେ ପ୍ଲେଟ୍ ସେଠି ଲଗେଇକି ଆପଣଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି।
ମୁଁ ତ ବିଷୟରେ ଜାଣିନି ତ ଭଲରେ। ତ ଗୋଟେ ମୁଁ ଥରେ କ୍ୟାସ୍ ଉଠେଇଥିଲି, ଆଇବିରେ ଉଠେଇଥିଲି, ମୋର କ୍ୟାସ୍ ଉଠିଲାନି, ପଇସା ତ ଆସିଲାନି। ତାପରେ କିଛି ଦିନ ପରେ ଆସିଲା ଆଉ ଆକାଉଣ୍ଟ ପଳେଇ ଆସିଲା ଆଉ ମୋର ପରେ ଆସିଲା।
ଆକାଉଣ୍ଟକୁ ପରବର୍ତ୍ତୀ ଏମିତି କିଛି ଅଭିଯୋଗ ଆଜ୍ଞା ସାମ୍ନାକୁ ଆସିଛି ଯେ ଟଙ୍କା ବାହାରକୁ ଆସିଛି, କିନ୍ତୁ ସାଧାରଣ ଲୋକଟେ ଜାଣିପାରନି, ସେ ଫେରି ଯାଇଛି ଏବଂ ପରେ ପ୍ରି ପ୍ଲାନ୍ ମୁତାବକ ଯେଉଁମାନେ ଲୁଟେରା ଅଛନ୍ତି ସେମାନେ ସେ ଟଙ୍କାକୁ ନେଇଯାଉଛନ୍ତି। କେତେ ସଚେତନ ହେବା ଦରକାର ଯେଉଁମାନେ ସାଧାରଣ ଲୋକ?
ନିହାତି ଦରକାର ଆଉ ନିହାତି ସଚେତନ ନହେଲେ ଅସୁବିଧା ନା। କ୍ୟାସ୍ ତ ନେଇକି ପଳେଇବେ, ଆପଣ କ'ଣ ଜାଣିବେ? ଆମେ ହଇରାଣ ହବୁ ପୁରା ଆଉ ଯେ ନ ଜଣା ଲୋକ ହେଲେ ଆମେ ହଇରାଣ ହବୁ ଆଉ।
ଆପଣ ମଧ୍ୟ ବ୍ୟାଙ୍କକୁ ଆସିଛନ୍ତି?
ହଁ, ମୁଁ ବ୍ୟାଙ୍କରେ ଆସିଥିଲି।
ନିହାତି ଭାବରେ ଯାହା ଶୁଣୁଥିଲେ ଯେ କିଭଳି ଭାବରେ ସାଧାରଣ ଲୋକ ଗୋଟିଏ ଦ୍ୱନ୍ଦ୍ୱର ଶିକାର ହେଉଛନ୍ତି। ପ୍ରଥମ କଥା, ଗୋଟିଏ 4 ଡିଜିଟ୍ ପିନ୍ ଦେବା ପରେ ଆପଣଙ୍କର କ୍ୟାସ୍ ୱିଡ୍ର ହେବା କଥା, କ୍ୟାସ୍ ମଧ୍ୟ ୱିଡ୍ର ହେଉଛି, କିନ୍ତୁ ସେଇ ଯେଉଁ ପ୍ଲେଟ୍ ଦେଖାଯାଉଛି ଏବଂ ଯେଉଁ ସିସିଟିଭିରେ ଯେଉଁ ଚିତ୍ର ଆପଣ ଦେଖୁଥିବେ, କେତେବେଳେ ଲୁଟେରା ଜଣକ ମୁହଁରେ ଗୋଟିଏ ମୁଖା ଲଗାଇଛି ତ ଆଉ କେତେବେଳେ ଦେଖିବେ ଏଇ ଯେଉଁ ଲୁଟେରା ଜଣକ ଗୋଟିଏ କଳା କ୍ୟାପ୍ ମୁଣ୍ଡରେ ପିନ୍ଧିବା ସହିତ ମୁହଁକୁ ଗୋଟିଏ ମାସ୍କ ଦ୍ୱାରା ଢାଙ୍କିଛି। ଏଭଳି ଗୋଟିଏ ଘଟଣା ନୁହେଁ, ଯଦି ଦେଖିବେ ଭୁବନେଶ୍ୱର ଯେଉଁ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ତିନି ଚାରୋଟି ଜାଗାରେ ଏଇଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ଘଟଣାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ଇନଭେଷ୍ଟିଗେସନକୁ ବ୍ୟାପକ କରିଛି ଏବଂ ଯାହା ଜଣାପଡ଼ୁଛି ଯେ ଯେଉଁ ୟୁନିୟନ ବ୍ୟାଙ୍କ ରହିଛି, ମୁଁ ଦେଖାଇବାକୁ ଚାହିଁବି, ଯେଉଁ ୟୁନିୟନ ବ୍ୟାଙ୍କ ରହିଛି, ଏ ୟୁନିୟନ ବ୍ୟାଙ୍କର ଗୋଟେ କିମ୍ବା ଦୁଇ ଜାଗା ନୁହେଁ, ତିନି ଚାରୋଟି ଲୋକେସନ।
ଯେଉଁ ତିନି ଚାରୋଟି ଲୋକେସନ ବିଭିନ୍ନ ଜାଗାରେ ରହିଛି, ସେ ଲୋକେସନରୁ ଯେଉଁମାନେ ଲୁଟେରା ରହିଛନ୍ତି ସେମାନେ ଲୁଟି ନେଉଛନ୍ତି। କେବଳ ଏଇ ଗୋଟିଏ ଜାଗା ନୁହେଁ, ବିଭିନ୍ନ ଜାଗାରେ ଏଭଳି ସେ ଲୁଟପାଟ କରିଥିବା କଥା ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି। ଏବଂ ଏ କଥା ଜାଣିବା ପରେ ଏଇ ଯେଉଁ ଦୁଇ ଜଣିଆ ଗୋଟିଏ ଡେଙ୍ଗାଗେଡ଼ା ଗ୍ୟାଙ୍ଗ ଅଛି, ଯେଉଁ ଡେଙ୍ଗାଗେଡ଼ା ଗ୍ୟାଙ୍ଗ ବର୍ତ୍ତମାନ ଅପରେଟ୍ କରୁଛି, ଏଭଳି ଏଟିଏମ୍ ଲୁଟୁଛି ଏବଂ ସାଧାରଣ ଲୋକ, ଯେଉଁମାନେ ବୃଦ୍ଧ ଲୋକ, ଯେଉଁମାନେ ମହିଳା ଲୋକ, ସେମାନଙ୍କୁ ଟାର୍ଗେଟ କରୁଛି, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। କାରଣ ଏଇ ଯେଉଁ ଡେଙ୍ଗାଗେଡ଼ା ଗ୍ୟାଙ୍ଗ, ୟା କଥା ଯାହା ଜଣାପଡ଼ୁଛି, ବର୍ତ୍ତମାନ ପୋଲିସ ହାତରେ ସୁରାଗ ଲାଗୁଛି ଯେ କେବଳ ଖୋର୍ଦ୍ଧା ଜିଲ୍ଲା ନୁହେଁ, ଖୋର୍ଦ୍ଧା ଜିଲ୍ଲା ବାଦ ଯଦି ଦେଖିବେ ବିଭିନ୍ନ ଜିଲ୍ଲାରେ ଏ ଅଭିଯୁକ୍ତ ଦୁଇ ଜଣ ଲୁଟପାଟ କରିଛନ୍ତି, ନୂଆ ନୂଆ ତରିକାର ବ୍ୟବହାର କରୁଛନ୍ତି। ଏବଂ ଯେହେତୁ ଏ ଏରିଆରେ କିଛି କର୍ପୋରେଟ୍ ଅଫିସ୍ ରହିଛି, ସେମାନେ ଏ ଆଖପାଖରେ ବୁଲି ରହୁଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଏଟିଏମ୍ ରହିଛି ସିଏ ସେଇ ଏଟିଏମ୍କୁ ସବ୍ ଟାର୍ଗେଟ କରୁଛନ୍ତି। ମହିଳା ଏବଂ ବୟସ୍କ ଯେତେମାନେ ଏଟିଏମ୍କୁ ଆସୁଛନ୍ତି ଟଙ୍କା ୱିଡ୍ରାଲ୍ କରିବା ପାଇଁ, ଠିକ୍ ତା ପୂର୍ବରୁ ସେମାନେ ଗୋଟିଏ ପ୍ଲେଟ୍କୁ ୱିଡ୍ରାଲ୍ ଯେଉଁ ଜାଗା ରହିଛି ସେ ଜାଗାରେ ଖଞ୍ଜି ଦେଉଛନ୍ତି। ଏଭଳି ଗୋଟିଏ ଖବର ପାଇବା ପରେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ କରାଯାଇଛି। ସେମାନଙ୍କର ବିଭିନ୍ନ ପ୍ରକାର ଲୋକେସନକୁ ଟ୍ରେସ୍ କରିବା ଆରମ୍ଭ କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ତଦନ୍ତର ଭାର ନିଆଯାଇଛି। ଏବଂ ଭୁବନେଶ୍ୱର ଡିସିପିଙ୍କର କହିବାର କଥା ହେଉଛି, ଏ ଘଟଣାରେ ଯିଏ ବି ଅଭିଯୁକ୍ତ ଥିବ ସେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ଏବଂ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।